33 କୋଟି ଦେବତା ଅଛନ୍ତି।
କୋଉଠି ଅଛନ୍ତି? ଆମ ଘରେ
ଭିତରେ। ହଁ, ସେଇ ଏଡିଟେ ଥାକ ଭିତରେ ସବୁ ଥିବେ। ଏମିତି ସାଇଜ ହେଇକି ଲାଇନ ହେଇ କଣ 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 ଲାଗି ସବୁ ଥିବେ।
ତୁ 33 କୋଟି ଦେବତାଙ୍କୁ ମୁଣ୍ଡିଆ ମାରିକି ଆଉଛୁ?
ହଁ, ଏଇ ତ ଗୋଟିଏ ମାରିଦେଲେ ହେଇଗଲା।
ଗୋଟିଏ ମାରିଦେଲେ ତ ସମସ୍ତଙ୍କ ପାଖ ନା।
ନା ମ, କପି ୱାଲ ହେଇଗଲା।
ହଁ, ବାସ୍, କପି
ହଁ।
ଆଇଲା ମାନେ ସେ ସମସ୍ତେ ଏମିତି ବୁଲେଇକି ଆଶୀର୍ବାଦ ଦେଇ ଦଉଛନ୍ତି ଆମକୁ।
ଏମିତି।
ଯା, ଭଲ କରିକି ଆସ।
ତାପରେ?
ତାପରେ ଆମେ ପଳେଇ ଯାଉଛୁ ଆଉ।
ଭଲ କରିକି ଯାଉଛ?
ଆସି ପୁରା ଖେଳ ଶେଷ।
ଦେଖନ୍ତୁ କିପରି ଖେଳ ଶେଷ କରିଦେଲେ ବିଶ୍ୱରୂପା ଆଉ ନେହା ନାଗେଶ୍ୱରୀ। ତେବେ ସୁଟିଂ ସେଟ୍ରେ ସେଠାରେ କ'ଣ ହୋଇଥିଲା, କାହିଁକି ଏପରି କହିଲେ ବିଶ୍ୱରୂପା ଆଉ ନେହା ନାଗେଶ୍ୱରୀ, ଯଦି ସବୁକିଛି ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିଯିବେ। ତେବେ ସେ ସମ୍ପର୍କରେ ଜାଣିବା ପୂର୍ବରୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବିଶ୍ୱରୂପା ନେହା କେତେ ପସନ୍ଦ କମେଣ୍ଟରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ସୁଟିଂ ସେଟ୍ରେ ଯେତେବେଳେ ଏ ସମ୍ପର୍କରେ କିଛି ଆଲୋଚନା ହେଉଥିଲା, ସେତେବେଳେ ତାମାନେ ଠାକୁରଙ୍କ ବିଷୟରେ ମଜାମସ୍ତି କରୁଥିଲେ ଏବଂ ଠାକୁରଙ୍କୁ କିପରି ପ୍ରଣାମ କରି ତାଙ୍କର ସବୁ କାମକୁ ଆଗଉଥିଲେ, ସେ ସମ୍ପର୍କରେ ସେ କହୁଥିଲେ।